ଦେବେ।
ମନୋଜ କୁମାର ସ୍ୱାଇଁ, ସରପଞ୍ଚ, ହିନ୍ଦୁଳା ଗ୍ରାମ ପଞ୍ଚାୟତ।
ଆପଣ ଯେଉଁ ମାନ୍ତିରି ଗାଁର ଯେଉଁ ମହାରଣା ସାହିରେ ଯେଉଁ ଟ୍ୟୁବୱେଲ୍ଟି ବର୍ତ୍ତମାନ ହେଉଛି, ସେ ଟିଉଵଲ ନେଇକରି ଆପଣ ଅଭିଯୋଗ କରୁଛନ୍ତି ନ ହେବା ପାଇଁ ବାର ବାର ଅଫିସକୁ ଫୋନ୍ କରି କହୁଛନ୍ତି, ତାପରେ ଟଙ୍କା ବି ମାଗୁଛନ୍ତି ବୋଲି ମହେନ୍ଦ୍ର ମାଣା ଯିଏ ଅଛନ୍ତି, ଯାହା ଜାଗାରେ ହେଉଛି, ଯିଏ ଜାଗା କରିଛି, ସେ ଆପଣ ଅଭିଯୋଗ କରୁଛି ଆପଣ ତାକୁ 20,000 ଟଙ୍କା ମାଗୁଛନ୍ତି, କ'ଣ ବିଷୟ କହିବେ?
ନାଇଁ, ପ୍ରଥମ କଥା ଯେଉଁ ଟଙ୍କା ମାଗିବା କଥା, ସିଏ ଜାଣିଛନ୍ତି ଆମ ଚରିତ୍ର କ'ଣ, ତାଙ୍କ ଚରିତ୍ର କ'ଣ। ସିଏ ବିଗତ ଦିନ ଅନେକ ଜାଗାରେ ଏମିତି ଟାଉଟରି କରି ଚଳିବା ତାଙ୍କର ହବି। ବର୍ତ୍ତମାନ ଦ୍ୱିତୀୟ କଥା, ଆମର ଏଇ ଯେଉଁ ଟିଉଵଲ କଥା ଆଲୋଚନା କରୁଛି, 2021 ମସିହାରେ ଆମର ପୂର୍ବତନ ସରପଞ୍ଚ ଯିଏ ଥିଲେ, ସିଏ ବର୍ତ୍ତମାନ ଟିଉଵଲ ଶୁଣିବା ପାଇଁ ସାଙ୍କସନ୍ କରିଛନ୍ତି ସେ ମହେନ୍ଦ୍ରମଣା ବାରିରେ। ସେଇଟାକୁ ଗ୍ରାମବାସୀମାନେ 8 ମାସରେ ଯେତେବେଳେ ଅବଜେକ୍ସନ୍ କଲେ, ସେ ତାପରେ 11 ମାସରେ 11 2021ରେ ସିଏ ଦତ୍ତକ 6 ଫୁଟ 6 ଫୁଟ ଜାଗାରେ ଦତ୍ତକ କଲା କଲେ, ଯାହା ପାଇଁ ସେତେବେଳେ ଟିଉଵଲ ହେଇପାରିନଥିଲା, ହେଇନଥିଲା। ଦ୍ୱିତୀୟବାର ଆମେ ସରପଞ୍ଚ ହେଇ ଆସିଲା ପରେ ଆମର ମାନ୍ତିରି ଗ୍ରାମର ସେ 11, 10, 11 ୱାର୍ଡ଼ର କିଛି ଲୋକ ମୋତେ ଲିଖିତ ଅଭିଯୋଗ କଲେ ଯେ ଟ୍ୟୁବୱେଲଟା ସେଠି ନ କରି ଆମର ହରି ସାହୁ ଘର କିମ୍ବା ବେହେରା ସାହି ଘର ପାଇଁ ଟିଉଵଲ କରାଯାଉ ବୋଲି। କିନ୍ତୁ ତାଙ୍କର କଥାକୁ ପାଥେୟ କରି ମୁଁ ଏଟା ଆରଡିଓ ଲେଖିଥିଲି, ଚିଠି କରିଥିଲି ଯେ ସେ ଟ୍ୟୁବୱେଲଟା ସେ ମହେନ୍ଦ୍ରମଣା ବାରିରେ ନ କରାଯାଇ ସେଟାକୁ ସର୍ବସାଧାରଣ ଜାଗାରେ କରାଯାଉ ବୋଲି। ଯେହେତୁ କଲା ପରେ ସିଏ ସେ କଥା ରେସ୍ପଣ୍ଡ କଲେ ନାହିଁ। ଦ୍ୱିତୀୟବାର ଆମେ ପୁନର୍ବାର ପଞ୍ଚାୟତରେ ରେଜୁମେ କରିକି ତାଙ୍କୁ ଆଡ୍ରେସ୍ ଜଣାଇଲୁ ଯେ ଯଦି ସେ ଜାଗାରେ ଟିଉଵଲ ନ କରୁଛନ୍ତି, ବାଧ୍ୟ ଆମ ପଞ୍ଚାୟତ ଦେଇଥିବା ଅର୍ଥକୁ ଆମକୁ ରିଟର୍ଣ୍ଣ କରିଦିଆଯାଉ। ତାକୁ ମୁଁ ପଞ୍ଚାୟତ ସମିତିରେ ବି ଆଲୋଚନା କରିଛି, ସେଟା କଲେକ୍ଟରଙ୍କୁ ବି ଭେଟିକିରି ଦେଇଛି। ଦେଲା ପରେ ମୋତେ କିଛି ଲିଖିତ ମୋର ଯେଉଁ ଅଭିଯୋଗର ଲିଖିତ ଉତ୍ତର ମୋତେ କିଛି ଜଣେଇଲେ ନାହିଁ। କିନ୍ତୁ ବର୍ତ୍ତମାନ ଏବେ ଶୁଣିବାକୁ ପାଉଛି ସେ ଉକ୍ତ ଟ୍ୟୁବୱେଲଟି ସେଇ ମହେନ୍ଦ୍ରମଣା ବାରିରେ ସେ କରିଛନ୍ତି। ତାକୁ ଆମର ଯେଉଁ ଆରଡବ୍ଲ୍ୟୁଏସ୍ ଅଛି, ଏସ୍ ଟୁ ଏଜିନର ତାଠୁ କିଛି ଖର୍ଚ୍ଚ ନେଇ ସେ ଟ୍ୟୁବୱେଲଟା ସେ ଜାଗାରେ ବସେଇଛନ୍ତି। ଯେଉଁଟାକି ଏସ୍ ଟୁଙ୍କୁ ମଧ୍ୟ ମୁଁ ପଚାରୁଥିଲି, ମୋତେ କହିଲେ ଯେ ମୁଁ ସେ ଟିଉଵଲ କିଛି ଜାଣିନି କି ଟିଉଵଲ ହେଉଛି ବି ଜାଣିନି। ଯଦି କିଏ କରୁଛି, ସେଟା ପର୍ସନାଲ୍ କରୁଛି। ଯଦି ସେ ପର୍ସନାଲ୍ କରୁଥାଏ, ମୁଁ ବାଧ୍ୟ ହେଇକି ସେ ଜାଗା ଉପରେ, ଯେହେତୁ ସେ ଜାଗାଟା ସରପଞ୍ଚ ହିନ୍ଦୁଳା ନାଁରେ ରେଜିଷ୍ଟ୍ରି ହେଇଛି, ମୁଁ ଆସନ୍ତାକାଲି ସେ ଜାଗାରେ ଷ୍ଟେ କରିବି ବୋଲି ସର୍ବ ନିଷ୍ପତ୍ତି ନେଇଛି। କାଲି ଷ୍ଟେ କରିବି। 4 ଦିନ ଭିତରେ ଆରଡବ୍ଲ୍ୟୁଏସ୍ ଏଗ୍ନୋରକୁ କୋର୍ଟକୁ ଟାଣିବା ପାଇଁ ବ୍ୟବସ୍ଥା କରିବି ବୋଲି ଅଲରେଡ଼ି ନିଷ୍ପତ୍ତି ନେଇସାରିଛି।
ଆଉ ଗୋଟେ ଅଭିଯୋଗ ଆପଣଙ୍କର ଆସୁଛି, ଆପଣ ଯେଉଁ କ୍ଲବ୍ ଘରଟି କରିଛନ୍ତି, ଆପଣ ନିଜ ବ୍ୟକ୍ତିଗତ ରଖିଛନ୍ତି, ଗାଡ଼ି ଫାଡ଼ି ଟ୍ରାକ୍ଟର ଜିନିଷ ସବୁ, କ'ଣ ସେ କହିବେ?
ଏଇ କ୍ଲବଟା ଯେଉଁଟା ହେଇଛି, ସେଇଟା ହେଉଛି ପର୍ସନାଲ୍ ମ୍ୟାଟର। ଯେହେତୁ ଗାଁରୁ ପାଞ୍ଚ ଜଣ ନେଇକିରି ଗୋଟେ ଅନୁଷ୍ଠାନ, ସେ ପାଞ୍ଚ ଜଣ ଭିତରେ, ସେ ଅନୁଷ୍ଠାନ ଭିତରେ ପାଞ୍ଚ ଜଣ ଯିଏ ମୁଖ୍ୟ ଥାଏ, ସିଏ ମେଜର ଟାଇମ୍ ସେ ଜାଗାରେ ବସେ। ଯେଉଁମାନେ କି ବିରୋଧ ଟିମ୍ ବିରୋଧ କରିବେ, ତାଙ୍କ ଜୀବନ ସାରା ସେ ବିରୋଧ କରି ଚାଲି ଆସିଛନ୍ତି, ଆଉ ଏଇଟା ସ୍ୱାଭାବିକ କହିବେ।
ନାଁଟି କହିବେ?
ମୀନାକ୍ଷୀ ମହାରଣା।
ଘର?
ମାନ୍ତିର।
ମାନ୍ତିର। ଆଉ ଯେଉଁ ଟ୍ୟୁବୱେଲଟି ଖୋଲା ଅଛି, କ'ଣ କହିବେ?
ଟ୍ୟୁବୱେଲଟି ଆମର ଏଠି 40 ଘର ଆଉ ଅସୁବିଧାରେ ଅଛନ୍ତି, ଆଉ ପାଣି ପାଇବା ପାଇଁ ଆମେ କରୁଛୁ। ଆଉ ତା ଦେହରେ ବିରୋଧୀ କରୁଛନ୍ତି ଆଉ ସରପଞ୍ଚ ଆମର।
କ'ଣ କରୁଛନ୍ତି?
ବିରୋଧୀ କରୁଛନ୍ତି, ଘଣ୍ଟା ଘଣ୍ଟା ଫୋନ୍ କରି ବନ୍ଦ କରୁଛନ୍ତି, ସେଠି ହେଇପାରିବନି ଟିଉବଲ, ଏହା ବନ୍ଦ କରୁଛନ୍ତି।
ବର୍ତ୍ତମାନ ଟିଉବଲ କ'ଣ ଚାଲିଛି?
ଏହି ଟିଉବଲ କାମ ଚାଲିଛି। ଆଉ ଆମର ଅତନୁ ସବ୍ୟସାଚୀ, ସିଏ ଆମକୁ ସାହାଯ୍ୟ କରିଛନ୍ତି, ଆମେ ଟିଉବଲ କାମ ଚାଲିଛି।
ନମସ୍କାର, ମୋ ନାଁ ମାନିନୀ ମହାରଣା। ଆମେ ମାନ୍ତିରି ଗାଁର ମହାରଣା ସାହିର ବାସିନ୍ଦା ଅଟୁ। ଆଉ ଆପଣଙ୍କ ଚ୍ୟାନେଲ ଦୋଷରୁ ଆମେ ଏତେ ବାଟ ଆଗେଇଛୁ। ଆମର ମାନ୍ୟବର ଅତନୁ ସବ୍ୟସାଚୀ ସହଯୋଗ କରିଥିବାରୁ ଆମେ ସମସ୍ତେ ତାଙ୍କ ପ୍ରତି ଉପକୃତ ଅଛୁ। ଆଉ ଆମର ତାଙ୍କ ଲାଗି ଟ୍ୟୁବୱେଲଟି ଆମର ଏଠି ହେଉଛି, ଆଉ ଅତନୁ ସାର୍ଙ୍କୁ ଆମେ ଧନ୍ୟବାଦ କରୁଛୁ। ସରପଞ୍ଚ ଏମିତି ଆମର ପାଣି ପାଇଁ ଆମକୁ ବିରୋଧ କରୁଛନ୍ତି, ଆଉ ଆମେ ଅଭିଯୋଗ କରିଥିବାରୁ ଆମର ଏ ଅତନୁ ସବ୍ୟସାଚୀ ଆମକୁ ସାହାଯ୍ୟ କରିଥିବାରୁ ଆମେ ଚିର ଉପକୃତ ତାଙ୍କ ପାଖରେ ରହିବୁ।
ମୋ ନାଁ ମହେନ୍ଦ୍ର କୁମାର ମହାରଣା, ମୁଁ ଏକ୍ସ ଆର୍ମି ପର୍ସନାଲ। ମୋ ଘର ମାଣିତିରି, ଇନ୍ଦିରା ପଞ୍ଚାୟତ।
ଯେଉଁ ଟ୍ୟୁବୱେଲକୁ ନେଇ ଯେଉଁ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ସରପଞ୍ଚ ଆପଣଙ୍କର ଯେଉଁ କହୁଛନ୍ତି ଯେ ସେଇଟା ଆପଣ ପର୍ସନାଲ ଜାଗାରେ ପର୍ସନାଲ ପଇସା କିଛି ଦେଇକି ଜେଇ ଘରିକାଙ୍କୁ ଆପଣ କରାଉଛନ୍ତି ବୋଲି, ତ ଏଇଟା କ'ଣ ଠିକ୍ କଥା କି ଭୁଲ କଥା? ଆପଣଙ୍କର ପ୍ରତିକ୍ରିୟା କ'ଣ?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆମ ସାହି ବ୍ଲକ ବିଡ଼ିଓ, ଯେହେତୁ ଆମ ବଢ଼େଇ ସାହି ସ୍ତ୍ରୀ ଲୋକମାନେ ଏବଂ ପୁରୁଷ ଲୋକମାନେ ସମସ୍ତେ କଲେକ୍ଟରଙ୍କୁ 2020 ମସିହାରେ ଅଭିଯୋଗ କରିଥିଲେ ଯେ ପାଣିରେ ବହୁତ ସମସ୍ୟା ଅଛି, ତେଣୁ ପାଣି ପାଇଁ ଆମର ଟିଉବୱେଲ୍ ଆବଶ୍ୟକ। ଯାହାଫଳରେ କଲେକ୍ଟର କହିଲେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପଇସା ନାହିଁ, ଯଦି ପଞ୍ଚାୟତ ପଇସା ଦେବ ତାହେଲେ ହେବ। ପୂର୍ବତନ ସରପଞ୍ଚ ଯିଏ ଥିଲେ ସିଏ ରଶ୍ମିରେଖା ଜେନା, ସେ ମଧ୍ୟ ସେଇ ଅନୁସାରେ କାମ କଲେ। ସମସ୍ତ ଅଫିସ କାର୍ଯ୍ୟ ହେଇଛି ଏବଂ ପଇସା ସିଆଡ଼େ ଜମା ହେଇଛି। ଏଇଟା ସରକାରୀ ଜାଗାକୁ ଲାଗିକିରି, ରାସ୍ତାକୁ ଲାଗିକିରି ମୁଁ ଜାଗା ରେଜିଷ୍ଟ୍ରି କଲି। ଯେଉଁ ସର୍ଟେଜ୍ ହେଲା କିଛି ଜାଗା, ମୁଁ ସରକାରଙ୍କୁ ସାହାଯ୍ୟ କରି ଡୋନେଟ୍ କରିଦେଲି।
ଜନସାଧାରଣ ପାଣି ପିଅନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ। ମଙ୍ଗଳ କାମ କରିବା ମୋର ଧର୍ମ। ଯେହେତୁ ମୁଁ ଜଣେ military ex man, military retirement ଲୋକ, ମୁଁ ଚାହୁଁଛି ଜନମଙ୍ଗଳ କାମ ହେଉ। ତେଣୁ ମୋ ଜାଗା ଅଧିକା ଥିବାରୁ ମୁଁ ଜାଗାକୁ ଦାନ ସରକାରଙ୍କୁ କରିଦେଇଛି। ଏ ଜାଗା ମୋର ପର୍ସନାଲ ଜାଗାରେ ହେଉନାହିଁ ନା ମୋର ଅଧିକାର ତାପରେ କିଛି ନାହିଁ। ଜନସାଧାରଣ ପାଣି ପିଇବେ ଏବଂ ସମସ୍ତ ଉପକାର ପାଇଁ ମୁଁ ଦାନ କରିଛି।
ତ ସରପଞ୍ଚ ଏଥିପାଇଁ କାହିଁକି ଏମିତି
ସରପଞ୍ଚ ଏଥିପାଇଁ ବିରୋଧ କରୁଛି, ଯେହେତୁ ସେ ବିରୋଧ ଦଳରେ ଠିଆ ହେଇକରି ଲଢ଼ୁଥିଲା, ଆମେ ବିଜେଡ଼ି ଲୋକ ଏବଂ ତାକୁ ସହଯୋଗ ନ କରିବାରୁ ସେ ଏଇ ଆକ୍ରୋଶ, ରାଜନୀତି ଆକ୍ରୋଶ ରଖିକି ଏସବୁ କାମ କରୁଛି। ଏବଂ ତା ଭିତରେ ବି ପଇସା ସେ ମାଗିଲା, ମୋତେ କମିଶନ ଦିଅ, ମୁଁ କିଛି ବିରୋଧ କରିବିନି। ମୁଁ କହିଲି, କମିଶନ କାହିଁ ଦେବି? ମୁଁ ତ ସରକାର ନିୟମରେ କାମ କରୁଛି ଏବଂ ଜନସାଧାରଣ କାମ କରୁଛି। ମୁଁ ପଇସା ତୁମ ପାଇଁ କ'ଣ ଦେବି?
କେତେ ଟଙ୍କା ଆପଣଙ୍କୁ ସେ ମାଗିଥିଲେ?
ମୋତେ 20,000 ଟଙ୍କା ସେ ମାଗିଥିଲା। ପୂର୍ବରୁ ମଧ୍ୟ 20,000 ଟଙ୍କା ସେ ନେଇ ପାର୍ଟି ପଳେଇଛି। ପୁରା ଗଢ଼ିଆ ପୋଖରୀ ମୋର ଖୋଳିକିରି ଟଙ୍କା କହିଲା, ମୁଁ ଯାଉଛି, ମୁଁ କ୍ଲବ୍ ଘର କରିବି। ସେ କ୍ଲବ୍ ଘର ତା ନିଜ ନାଁରେ ଜାଗାରେ ନାହିଁ ନା, ସରକାର ଜାଗା ଗୋଚର ଜାଗାରେ କରିକିରି ନିଜର ଟ୍ରାକ୍ଟର ରଖୁଛି, କାର୍ ରଖୁଛି, ତା ପରିବାର ଚଳୁଛନ୍ତି। ତା ଗାଁକୁ ନଷ୍ଟ କରୁଛି। ଯେହେତୁ ସେ ପ୍ରଭାବଶାଳୀ ଲୋକ, ଗୁଣ୍ଡା କିଛି ରଖିକିରି ଗାଁରେ ଏଭଳିଆ କାମ ସେ କରୁଛି।
ଆଜ୍ଞା, ଆମେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ କହିଲେ କାମ ମୁଁ ବନ୍ଦ କରେଇବି ଏବଂ ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯିବି। ତ ଆପଣ ସେଥିପ୍ରତି କ'ଣ କହିବାକୁ ଚାହୁଁଛନ୍ତି?
ହାଇକୋର୍ଟ ଗଲେ ଆଜ୍ଞା, ଯଦି ମୋର ଯାହା ଡ୍ୟୁଟି ଥିବ ମୁଁ କରିବା କଥା, ମୁଁ ଅପିଲ କରିବି ହାଇକୋର୍ଟରେ ଯେ ମୁଁ ଜନସାଧାରଣଙ୍କ ପାଇଁ ପାଣିର ଅସୁବିଧା ଥିବାରୁ ପାନୀୟ ଜଳ ପାଇଁ ମୁଁ ସୁବିଧା କରୁଛି। ସରକାର ତ ସବୁ ଚାହୁଁଛନ୍ତି, ନବୀନ ସରକାର ଚାହୁଁଛନ୍ତି ଯେ ପାନୀୟ ଜଳ ଘରେ ଘରେ ପହଞ୍ଚୁ। ତ ଆମର ସେଠି ଅସୁବିଧା ଯେହେତୁ ଗଳି ଭିତରେ ସବୁ ଘର, ରାସ୍ତା ପାଖରେ ଆଉ ଜାଗା ନଥିବାରୁ ମୁଁ ଦେଇଛି। ଏବଂ ମୁଁ ଦରକାର ପଡ଼ିଲେ କୋର୍ଟରେ ଯାହା ନ୍ୟାୟ ଦରକାର, ମୁଁ କୋର୍ଟରେ ଅପିଲ କରି ମୁଁ ଲଢ଼ିବି ସେ ବିଷୟରେ।
ଧନ୍ୟବାଦ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।